ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ କମ୍ପାରିଜନ୍ ଅଫ୍ ସର୍ଡସ୍ ଆଲୋଚନା କରିବା, ଯାହାକି ଇଣ୍ଡିସେସ୍ ଆଣ୍ଡ ସର୍ଡର ଲାଷ୍ଟ ପାର୍ଟରେ ଆମେ ଏଗୁଡ଼ିକ ଆଲୋଚନା କରିଦେବା। ସୋ ପୂର୍ବରୁ ତିନୋଟି ଯେଉଁ ପାର୍ଟ ଆସିଥିଲା, ସେଇଟା ଆପଣ ଦେଖିସାରିଥିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଓକେ, ସୋ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଏଇଟା ଆପଣଙ୍କ କମ୍ପିଟେଟିଭ୍ ମ୍ୟାଥମେଟିକ୍ସରେ ଏକ ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ, ତ ସବୁ ଭିଡ଼ିଓ ଗୁଡ଼ିକ ଲାଷ୍ଟ ଯାଏଁ ଭଲ ଭାବରେ ୱାଚ୍ କରିନେବେ। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଏଠି ବି ଆମର ଫର୍ମୁଲା ରହିବ ସେମ୍। ପାୱାରର ହରକୁ ସମାନ କଲା ପରେ, ମାନେ LCM ନେଇକି ସମାନ କଲା ପରେ ଆମେ ରାଡ଼ିକାଣ୍ଡକୁ ତୁଳନା କଲେ ଜାଣିପାରିବା। ସୋ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ତ ଭଲ ଭାବରେ ବୁଝିପାରିବା। ସୋ ଦେଖ, ଏମିତି ଦେଇଛି। ଫାଷ୍ଟ ରୁଟ୍ ଟୁର ଥ୍ରୀ ଅଛି, ରୁଟ୍ ଥ୍ରୀ, ରୁଟ୍ ଫାଇଭର ଏଠି ଫୋର୍ ଅଛି, ରୁଟ୍ ସେଭେନର ସିକ୍ସ ଅଛି। ସୋ ଏଇଟା ଆମେ କ'ଣ ଲେଖିଦେଇପାରିବା? ଟୁ ଟୁ the power, ଦେଖ, ଏଇଟାକୁ ଲେଖିବା two to the power 1/3। Root ଥ୍ରୀଟା ହେଉଛି three to the power 1/2। Next ଏଇଟାକୁ ଆମେ ଲେଖିପାରିବା five to the power 1/4। ଏଇଟା ଲେଖିବା seven to the power 1/6। ବର୍ତ୍ତମାନ ଆମେ ଦେଖ, ହରକୁ ଲେଖିବା 3, 2, 4, 6। ସୋ 3, 2, 4, 6ର ଲସାଗୁ କେତେ ହେବ? 3, 2, 4, 6ର ଲସାଗୁ ରହିବ ତୁମର 12, ଆମେ କ୍ଲିଅରଲି ଜାଣିପାରୁଛନ୍ତି। ସୋ ଏଇଟାକୁ ଫାଷ୍ଟ କରିଦେବା, 2 ଉପରେ 4, ତଳେ 4 ମଲ୍ଟିପ୍ଲାଏ, ତ 2 ଟୁ the power 4/12। ଏଇଟା ହେଇଯିବ 3, 1 ବାଇ 2ଟା କେତେ? 6/12। ଏଇଟା ହେଇଯିବ 3, ତ 5 ଟୁ the 3/12। ଏଇଟା ହେଇଯିବ 2/12। ସୋ ଏଇଟା ଟୁ ଟୁ the power four ରହିବ, ତାର ଟୁ the power 1/12 ଲେଖିପାରିବା। ଏଇଟା ଥ୍ରୀ ଟୁ the power sixer 1/12, ଏଇଟା ଫାଇଭର କ୍ୟୁର 1/12, ଏଇଟା ସେଭେନର ସ୍କୋୟାରର 1/12। ସୋ ବର୍ତ୍ତମାନ ଆମର ଇଜି ହେଇଗଲା କ୍ୱେଶ୍ଚିନ୍ଟି। 2 ଟୁ the power 4 ଆମର କେତେ? 16 to the power 1/12। Next 3 to the power 6 ହେଉଛି କେତେ? 729 to the power 1/12। ଏଇଟା 125 ହେଇଯିବ, 49 to the power 1/12। So ସବୁଠାରୁ ବଡ଼ କିଏ ରହିବ? ଦେଖ, ପାୱାର ଯେହେତୁ ସମାନ ଅଛି, ଆମେ ଯଦି ଲକ୍ଷ୍ୟ କରିବା, ଏଇଟା ଅଛି ସବୁଠୁ ବଡ଼, 729 to the power 1/12, ସେୟା କି ନାହିଁ? ତାହେଲେ ଆମର ରୁଟ୍ ଥ୍ରୀ ହେଉଛି ସବୁଠାରୁ ବଡ଼ ୟାଙ୍କ ଭିତରେ। ଓକେ, ତ ବଡ଼ରୁ ଛୋଟକୁ ମଧ୍ୟ ଦେଇଥିବ, ଆମେ ରୁଟ୍ ଥ୍ରୀ ଫାଷ୍ଟ ଲେଖିବା। ନେକ୍ସଟ ଆମର କେଉଁଟା? ଏଇଟା ଆସିବ, ତାପରେ ଆସିବ ଏଇଟା, ଲାଷ୍ଟରେ ଆସିବ ଏଇଟା। ବୁଝିହେଲା କଥାଟି? ସୋ କେମିତି ଆମେ ଚେକ୍ କଲେ ଜାଣିପାରିଲା? ପାୱାର ହରକୁ ସମାନ କଲେ। ଫାଷ୍ଟ ଆମେ ଯେଉଁ ଏଇ ପାୱାର ହରକୁ ସମାନ କରିଦେଲେ, ତାପରେ କ'ଣ କଲେ? 2 ଟୁ the 4 ହେଲା, ତ ଏଇଟା ହେଲା 2 ଟୁ the 4 1/12, ଏମିତି କଲେ ତାପରେ କମ୍ପେୟାର କରିକି ଜାଣିପାରିଲେ। ବୁଝିହେଲା କଥାଟି? ସୋ ଦେଖିବା ଯଦି ବର୍ତ୍ତମାନ ଦେଖିବା ରେସନାଲାଇଜେସନ୍ ଅଫ୍ ସର୍ଡସ୍। ସୋ ସର୍ଡକୁ ଆମେ ଚାହିଁଲେ ଗୋଟେ ପରିମେୟ ସଂଖ୍ୟାରେ ପରିଣତ କରିପାରିବା, ପରିମେୟ ସଂଖ୍ୟାରେ ପରିଣତ କରିପାରିବା। ସେଥିପାଇଁ ଆମକୁ ଦରକାର ଗୋଟେ ରେସନାଲାଇଜିଂ ଫ୍ୟାକ୍ଟର। ଯେମିତି 3 ଟୁ the 3/5 ଯେଉଁ ଅଛି, ଓକେ, ଏଠି ଯଦି ଆମେ 3 ଟୁ the 2/5 multiply କରିଦେବା, କ'ଣ ହେବ ନା, ଯେହେତୁ ଆଧାର ସମାନ ଅଛି, ଏ ଦୁଇଟା ଆଡ଼୍ ହେଇଯିବ। ଓକେ, ସୋ ଏଇଟା ହେଇଯିବ 3 ଟୁ the 5/5, 1। ତ ଏଇଟା ଗୋଟେ ପରିମେୟ ସଂଖ୍ୟା ହେଇଗଲା। ସୋ ଏଇଟା ରହିବ ୟାର, ଦେଖ, ୟାର ରେସନାଲାଇଜିଂ ଫ୍ୟାକ୍ଟର ରହିବ ଏଇଟା, ସେହିପରି ୟାର ରେସନାଲାଇଜିଂ ଫ୍ୟାକ୍ଟର ରହିବ ଏଇଟା। ବୁଝି ହେଉଛି କଥା? ଭାଇସ୍ ଭର୍ସା ରହିବ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖ, ଆମକୁ କ'ଣ ଦେଇଛି ନା 5/2 ମାଇନସ୍ ରୁଟ୍ ଥ୍ରୀର ହରକୁ ରେସନାଲାଇଜ୍ କର, ଯେପରିକି ହର ତୁମର ଅପରିମେୟ ରହିବ ନାହିଁ। କ'ଣ ହେଇଯିବ ନା ଗୋଟେ ପରିମେୟ ସଂଖ୍ୟା ହେଇଯିବ ଏହାର ହର। ବୁଝିହେଉଛି? ସୋ ଏଇଟା ଆମର ଅଛି କେତେ? 5/2 minus root three। So ଆମେ କ୍ଲିଅରଲି ଜାଣିପାରୁଛନ୍ତି, ଆମର ଏଠି ଗୋଟେ ଟୁ ପ୍ଲସ୍ ରୁଟ୍ ଥ୍ରୀ ଉପରେ ଆଉ ଟୁ ପ୍ଲସ୍ ରୁଟ୍ ଥ୍ରୀ ତଳେ ମଲ୍ଟିପ୍ଲାଏ କଲେ ଏଇଟା ରେସନାଲାଇଜ୍ କରିପାରିବା। ଏମିତି ତୁମେ କରିଥିବ ଆଗରୁ। ସୋ ଏମିତି ହିଁ କରିବା। ତ ଏଇଟା ଆମର ରହିବ 10 plus 5 root three। ଏଇଟା କେତେ? A plus b, a minus b, ତ a square minus b square ହେଇଯିବ, ମାନେ ଟୁର ସ୍କୋୟାର ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର, ମାନେ 10 ପ୍ଲସ୍ 5 ରୁଟ୍ ଥ୍ରୀ, ଇଏ ହେଲା 4 ମାଇନସ୍ 3। ତ ଆନ୍ସର୍ ହେଲା କେତେ ନା 10 ପ୍ଲସ୍ 5 ରୁଟ୍ ଥ୍ରୀ। ଏଇଟା ୱାନ୍ ହେଲା, ତ ଏଇଟା ନ ଲେଖିଲେ ବି ଚଳିବ।
ତ ଏଥିରେ ଆମେ 5 ବି କମନ୍ ନେଇପାରିବା ଚାହିଁଲେ, ସେଠି ଆମେ ଏଇଟା କରିନଥିଲେ ବି ହେଇଥାନ୍ତା, ମାନେ ମଲ୍ଟିପ୍ଲାଏ। ସୋ ଏତିକି ରହିଲା ଆମ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି √5 ପ୍ଲସ୍ √3 ଆଉ √5 ମାଇନସ୍ √3 ତଳେ ଅଛି ତାର, ଏଇଟା ସରଳ କରିବାକୁ ଦେଇଛି। ସୋ ଏଠି ଆମେ କ'ଣ କରିବା, ଲେଖିଦେବା। ତ ଏଇଠି କ'ଣ ଦେଖ, ତଳେ ମାଇନସ୍ ଅଛି, ତ ଆମେ ମଲ୍ଟିପ୍ଲାଏ କେତେ କରିବା? ଉପରେ ବି plus √5 plus √3 multiply କରିଦେବା, ଆଉ ତଳେ ବି ସେୟା କି ନାହିଁ? ତାହେଲେ ଏଇଟା ବି ହେଇଯିବ ଆମର କେତେ? A square minus b square, ମାନେ √5ର ସ୍କୋୟାର କେତେ? 5, ଆଉ √3ର ସ୍କୋୟାର ହେଉଛି 3। ଏତିକି। ଏଇଟା ତୁମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ, ମାନେ √5ର ସ୍କୋୟାର ପ୍ଲସ୍ √3ର square plus 2 into √5 into √3। Okay, ତାହେଲେ ଏଇଟା ହେଇଗଲା ତୁମର 5 3 8 plus 2 √5 √3 by 2। Okay, ତ ଏଇଟା କେତେ ହେଲା? 8 ପ୍ଲସ୍ √2, ଏଇଟା √5 √3 ଗଲେ କେତେ? √15 ବାଇ 2। ତ ନେକ୍ସଟ ଆମେ ଏଇଟା 2ରେ 1 କଟିଯିବ, 4 ପ୍ଲସ୍ √15। ସୋ ଆନ୍ସର୍ ଆମର ଆସିଲା ଏତେ। ଆନ୍ସର୍ ଆମ ଏତିକି ଲାଷ୍ଟକୁ ଆସିଲା, ବୁଝିଲ ତ? 2ରେ କାଟି ସାରିଲା ପରେ ଏତିକି ଆନ୍ସର୍ ଆସିଲା। ଓକେ, ନେକ୍ସଟ ଆମେ ଦେଖିବା କିଛି ଫାଷ୍ଟ ଟ୍ରାକ୍ ଟେକ୍ନିକ୍ ବି ଆଲୋଚନା କରିଦେବା କ୍ୱେଶ୍ଚିନ୍କୁ ସଲ୍ଭ କରିବାର। ଦେଖ, ଯଦି ଏମିତି ଅଛି ଏକ୍ସ ରୁଟ୍ ଓଭର ଭିତରେ ଏକ୍ସ ପ୍ଲସ୍ ରୁଟ୍ ଓଭର ଭିତରେ ଏକ୍ସ ପ୍ଲସ୍ ପୁଣି ରୁଟ୍ ଓଭର ଭିତରେ ଏକ୍ସ ପ୍ଲସ୍, ଏଇଟା କଣ୍ଟିନ୍ୟୁ ହେଇ ଚାଲିଛି, ତାହେଲେ ଆମେ ଏକ୍ସକୁ ଗୋଟେ ଦୁଇଟା କ୍ରମିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା, m into n m plus 1, ଆଉ ଆନ୍ସର୍ଟା ରହିବ ଆମର ଏମ୍ ପ୍ଲସ୍ 1। ଗୋଟେ କ୍ୱେଶ୍ଚିନ୍ ବି କରିଦେବା। ଦେଖ, ଏଠି ଲେଖା ହେଇଛି ଏକ୍ଜାମ୍ପଲ୍ 11, 6 ପ୍ଲସ୍ ରୁଟ୍ ଓଭର ଭିତରେ 6 ପ୍ଲସ୍ ରୁଟ୍ ଓଭର ଭିତରେ 6 ପ୍ଲସ୍, ଏଇଟା କଣ୍ଟିନ୍ୟୁ ହେଇ ଚାଲିଛି ଦେଖାହେଉଛି। ତାହେଲେ 6ଟା ଯଦି ଆମେ ଦେଖୁଛନ୍ତି କ'ଣ 3 ଇଣ୍ଟୁ 2 ଲେଖିପାରିବା କି ନାହିଁ, ବା 2 ଇଣ୍ଟୁ 3? ତ ଏଠି ଆମର ଏମ୍ ହେଉଛି କେତେ ନା 2। ଓକେ, କିନ୍ତୁ ଆମର ଆନ୍ସର୍ଟା କ'ଣ ରହିବ ଏଠି? ଆନ୍ସର୍ ରହିବ ଏମ୍ ପ୍ଲସ୍ 1। ବୁଝି ହେଉଛି? ସୋ ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ଟା ରହିବ 3। ବୁଝିହେଲା ତ? କିଛି ଅସୁବିଧା ନାହିଁ। ନେକ୍ସଟ ଦେଖ, ଏଠି କ'ଣ ଚେଞ୍ଜେସ୍ ହେଇଛି ନା କେବଳ ମାଇନସ୍ ରହିଛି, ସେଇ ରୁଟ୍ ଭିତରେ ଏକ୍ସ ମାଇନସ୍ ଏକ୍ସ ମାଇନସ୍ ଏଇଟା କଣ୍ଟିନ୍ୟୁ ହେଇକି ଯାଇଛି। ତ ଏଠି ବି ଆମେ m plus m m into m plus 1 ତା କରିବା, ଉତ୍ତର ରହିବ ଏମ୍। ସୋ ଦେଖ, ମାଇନସ୍ କଲେ ଗୋଟେ ସଂଖ୍ୟାଟା ଛୋଟ ହେଇଯାଇଥାଏ, ତାହେଲେ ଏଠି ଛୋଟ ସଂଖ୍ୟାଟା ଆନ୍ସର୍ ରହୁଛି, ଏଠି ଯୁକ୍ତ କଲେ ଗୋଟେ ବଡ଼ ହେଇଯାଇଥାଏ। ଗୋଟେ ସଂଖ୍ୟାରେ କିଛି ଯୁକ୍ତ କରିବା ସେଟା ବଡ଼ ହିଁ ହେବ ନା, ତାହେଲେ ଏମ୍ ପ୍ଲସ୍ 1 ଆନ୍ସର୍ ଏଠି ରହୁଛି। ଓକେ, ଏଠି ତୁମର ଏମ୍ ପ୍ଲସ୍ 1 ଆନ୍ସର୍ ରହୁଛି, ଏଠି ତୁମର ଏମ୍ ଆନ୍ସର୍ ରହୁଛି। ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ 12 ଦେଖ, 12 ମାଇନସ୍ ରୁଟ୍ ଓଭର ଭିତରେ ପୁଣି 12 ମାଇନସ୍ 12 ମାଇନସ୍, ଏଇଟା କଣ୍ଟିନ୍ୟୁ ହେଇ ଚାଲିଛି। ତ 12 ତୁମର କେତେ? 12 ହେଉଛି କେତେ? 3 ଇଣ୍ଟୁ 4 ବା 3 ଇଣ୍ଟୁ 3 ପ୍ଲସ୍ 1 ଲେଖି ଦେଇପାରିବା। ସୋ ଆନ୍ସର୍ ଆମର ଏମ୍ ଆସିବ, ଏମ୍ ଆସିବ କି ନାହିଁ? ତାହେଲେ ଏଠି ଆନ୍ସର୍ ଆସିବ 3। ଏଠି ଛୋଟ ସଂଖ୍ୟାଟା ଆନ୍ସର୍ ଆସିବ, ଯେତେ ମାଇନସ୍ ଦେଇଥିବ ଛୋଟ ସଂଖ୍ୟାଟା ଆନ୍ସର୍ ହେବ, ଆଉ ଯେତେବେଳେ ପ୍ଲସ୍ ଦେଇଥିବ ବଡ଼ ସଂଖ୍ୟାଟାକୁ ଆନ୍ସର୍ କରିବ। ଓକେ, ବୁଝିହେଲା ତ କ୍ଲିୟରଲି? ନେକ୍ସଟ ଦେଖ ଟେକ୍ନିକ୍ 3। ଯଦି ରୁଟ୍ ଭିତରେ ତୁମର ଏକ୍ସ ରୁଟ୍ ଭିତରେ ଏକ୍ସ ରୁଟ୍ ଭିତରେ ଏକ୍ସ ଏମିତି କଣ୍ଟିନ୍ୟୁ ହେଇକି ଚାଲିଛି, ଓକେ, ତାହେଲେ କ'ଣ ହେବ? ଦେଖ, ଏଇଟା ଏମିତି ଯଦି କଣ୍ଟିନ୍ୟୁ ଚାଲିଛି ତାହେଲେ ଏତିକି ଆନ୍ସର୍ ହେବ, x to the power 2 n, sorry, 2 to the power n minus 1 by 2 to the power, ଏଇଟା 2 to the power n। N ହେଉଛି କେତେ ଥର ତୁମର ଏକ୍ସ ଅଛି, କେତେ ଥର। ଏକ୍ଜାମ୍ପଲ୍ 13 ଦେଖ, ରୁଟ୍ ଓଭର ଭିତରେ ଅଛି 7, ପୁଣି ରୁଟ୍ ଓଭର ଭିତରେ 7, ପୁଣି ତା ରୁଟ୍ ଓଭର ଭିତରେ 7 ଅଛି। ଓକେ, ସୋ ଏକ୍ସ ହେଉଛି ତ ଆମର ଏଠି 7, ତ 7 ଲେଖିବା। ବୁଝିଗଲା ତ ସେୟା କି ନାହିଁ? ନେକ୍ସଟ ଆମେ ଲେଖିବା 2, ଏଠି କେତେ 7 ଅଛି 3 ଥର, ତ 3 ଲେଖିଲେ minus 1 by 2 to the power 3। Okay, so ଏଇଟା ହେଲା କେତେ? ଉପରେ 7 ତଳେ 8, ତ 7 to the power 7 by 8। So ଏତିକି ରହିଲା ଆମ ଆନ୍ସର୍। ବୁଝିହେଲା କଥାଟି? ସୋ ଆଜିର ଭିଡ଼ିଓ ଏଇଠାରେ ସମାପ୍ତ କରିବା। ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ର ସମସ୍ତ କିଛି ଟପିକ୍ ଆମେ ଆଲୋଚନା କରିସାରିଛନ୍ତି। ସୋ ପ୍ରତ୍ୟେକଟି ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ।
ସୋ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପରୀକ୍ଷା ପାଇଁ ନିଜର ପ୍ରସ୍ତୁତି ଭଲ ରୂପେ ଚଲାଇଥିବେ। ସୋ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଆପଣଙ୍କୁ। ସୋ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ପଚାରିପାରିବେ ଏବଂ ଭିଡ଼ିଓଟି ନିଶ୍ଚିତ ଭାବେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଓକେ, ସୋ ପୂର୍ବ ତିନିଟା ପାର୍ଟ ବି ଆପଣ ଦେଖିଦେବେ। ଯେହେତୁ ଆପଣ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ସୋ ମୁଁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। So thank you.